ବର୍ତ୍ତମାନ ଦେଖିବା ଯେଉଁମାନଙ୍କର ମୂଳାଙ୍କ 9, ଯେଉଁମାନେ 9 ତାରିଖ, 18 ତାରିଖ ଏବଂ 27 ତାରିଖ କୌଣସି ବି ମାସରେ ଜନ୍ମ ହୋଇଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି କେମିତି ଯିବ। ଏବେ ଦେଖନ୍ତୁ, ଏମାନେ ନା ନାଇଟ୍ର ଏନର୍ଜି, ସବୁବେଳେ ଆକ୍ସନ୍ ପ୍ୟାକ୍, ଆକ୍ସନ୍ ପାଇଁ ରେଡ଼ି ଏବଂ ଏମାନଙ୍କୁ ଆପଣ ମୁଠିରେ କଏଦ କରିପାରିବେନି। ଏମାନଙ୍କୁ କେବଳ ସେହି ବ୍ୟକ୍ତି ଜଣକ ମୁଠିରେ ରଖିପାରିବ ବା ସ୍ନେହରେ ଆବଦ୍ଧ କରିପାରିବ ଯେ ନିଜେ ଜଣେ ରାଜା। ଏମାନେ ସେଇ ବ୍ୟକ୍ତି ଯେଉଁମାନେ ବହୁତ ହେଲ୍ପଫୁଲ୍, ବହୁତ ସ୍ନେହୀ। ସାହାଯ୍ୟ ମାଗିବେ ଏଇମାନଙ୍କୁ ମାଗିବେ। ଏମାନେ ଯେଉଁମାନଙ୍କର ସାଙ୍ଗ ହୋଇଥାନ୍ତି ନା, ସେମାନେ ଭାରି ଲକି। ବହୁତ ସବୁବେଳେ ରାତି ଅଧରେ ଯଦି ଡାକିବ, ଆରେ ଭାଇ, ମୋର ଏମିତି ଅସୁବିଧା ହେଇଗଲା, ଟିକେ ହେଲ୍ପ କରିଦେବୁ, ଆଗ ଦୌଡ଼ି ଆସିବେ। ବହୁତ କାଇଣ୍ଡ ଫେଲୋଜ୍। ଏବଂ ଏମାନଙ୍କ ପାଇଁ 2026ଟି କେମିତି ରହିବ? ପୁରା ରାମ ହନୁମାନଙ୍କର ଯୋଡ଼ି ଭଳି। ଏବଂ ଦେଖନ୍ତୁ, 2026ରେ 1 ନମ୍ବର, 2026କୁ ମିଶେଇଲେ 1 ନମ୍ବର, ଅର୍ଥାତ୍ ସନ୍ଙ୍କ ଏନର୍ଜି ଏବଂ ଏମାନଙ୍କର ହେଉଛି ହନୁମାନଜୀ କି ଏନର୍ଜି, ମଙ୍ଗଳଙ୍କର ଏନର୍ଜି ଏବଂ ରାଜା ଏବଂ ସେନାପତି ସବୁବେଳେ ସାଙ୍ଗରେ। ତେଣୁ ଏଇ ବର୍ଷ ଆପଣଙ୍କ ପାଇଁ ଖୁବ୍ ବହୁତ ଭଲ ଅପରଚ୍ୟୁନିଟି ଆସିବାକୁ ଯାଉଛି। କେଉଁ କେଉଁ ଫିଲ୍ଡରେ? ସ୍ପେଶାଲି ଆପଣ ଯଦି ଟ୍ରାଭେଲ ବା କୌଣସି କ୍ରିଏଟିଭ ଫିଲ୍ଡରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁବ୍ ଭଲ। ଆପଣଙ୍କୁ ଏଇଠି ଗୋଟେ କଥା କହି ରଖେ, 2025 9 ନମ୍ବର ଏନର୍ଜିରେ ଏଣ୍ଡ ହେଇଥିଲା ଏବଂ ଆମେ ସମସ୍ତେ ଜାଣିଛେ ପୁରା ୱାର୍ଲଡରେ ୱାର, ଫାୟାର, ଭାୟୋଲେନ୍ସ, ଝଗଡ଼ା ଝାଟି, ଦେଶ ଦେଶ ଭିତରେ ମନ ନ ମିଶିବା, ଏମିତି ବହୁତ ସାରା ଜିନିଷ ଆମେ ୱାର୍ଲଡରେ ଦେଖିଲେ। କ'ଣ ପାଇଁ ଦେଖିଲେ? ଏଗୁଡ଼ିକ ସବୁ ମାର୍ସ ଏନର୍ଜି, ମଙ୍ଗଳଙ୍କ ଏନର୍ଜି। ମଙ୍ଗଳ ଏନର୍ଜି ଯେତିକି ବିଟିଫିକ୍, ଅର୍ଥାତ୍ ସ୍ନେହ ଦେବା, ସାହାଯ୍ୟ ଦେବା, ଅସୁବିଧା ପଡ଼ିଲେ ମଙ୍ଗଳ ନେଗେଟିଭ ହେଲେ ସେତିକି କଳି ଝଗଡ଼ା କରେଇବାର ଏନର୍ଜି। ଏବଂ 9 ନମ୍ବରର ଏନର୍ଜି ଯେଉଁଟାକି ଆମର 2025ରେ ଥିଲା, ଏଇ ବର୍ଷ ଥିଲା, ତାହା ଏଣ୍ଡିଂର ଏନର୍ଜି, ଗୋଟେ ଜିନିଷ ଫିନିଶ ହେବା, 9 ବର୍ଷର ସାଇକେଲ ଏଣ୍ଡ ହେବା ଏବଂ 2026ରେ ପୁଣି କାର୍ମିକ ସାଇକେଲ ଷ୍ଟାର୍ଟ ହେବା। ତେଣୁ ଯଦି ଆପଣଙ୍କର ମୂଳାଙ୍କ 9, ଆପଣ ଦେଖିବେ 2025ରେ ସିଓରଲି ରିଲେସନସିପ୍ ହଉ, କରିୟର ହଉ, ହେଲ୍ଥ ହଉ, କେଉଁ ଗୋଟେ ଜିନିଷ ଆପଣ ଦରୱାଜା ବନ୍ଦ କରିଥିବେ। ଆପଣ ଭାବି ନେଇଥିବେ ମନରେ, ବର୍ତ୍ତମାନ ହିଁ ମନରେ ଚାଲିଥିବ କି ଏଇ ଜିନିଷ ପଛରେ ମୁଁ ଏତେ ପରିଶ୍ରମ କଲି, କିନ୍ତୁ କାହିଁ ତ ରେଜଲ୍ଟ ମିଳିଲାନି। ତେଣୁ ମୁଁ ଏବେ ଡିସାଇଡ୍ କରୁଛି ମୁଁ ମୋ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଲେଖିବି ଏବଂ ଏଇ କାମଟି ଏଇଠି ଏଣ୍ଡ କଲି।